ସୁଭଦ୍ରା ପାଇଁ ଆନୁଷ୍ଠାନିକ ମାର୍ଗଦର୍ଶିକା ଆସିଛି। ସୁଭଦ୍ରା ପାଇଁ ଆନୁଷ୍ଠାନିକ ମାର୍ଗଦର୍ଶିକା ଜାରି କରିଛନ୍ତି ସରକାର। ଅଙ୍ଗନବାଡ଼ି ଆଶାକର୍ମୀ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ସିଆରପି, ଏମବିକେ ବି ସୁଭଦ୍ରା ପାଇଁ ଆବେଦନ କରିପାରିବେ ବୋଲି କୁହାଯାଇଛି। ଆଉଟସୋର୍ସିଂ ଏଜେନ୍ସିରେ ନିଯୁକ୍ତ ମହିଳା ମଧ୍ୟ ଟଙ୍କା ପାଇବେ। ଯୋଜନା ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ନମ୍ବର ମଧ୍ୟ ଜାରି କରିଛନ୍ତି ସରକାର। ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ସବୁ ତଥ୍ୟ ଜାଣିପାରିବେ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ ଏହି toll free number. Toll free number ହେଉଛି 14678। ପୁଣି ଥରେ କହି ରଖୁଛୁ, 14678। ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସୁଭଦ୍ରା ଯୋଜନାକୁ ନେଇ ଯେଉଁ ନିୟମାବଳୀ ରହିଛି, ଏ ବାବଦରେ ତଥ୍ୟ ଜାଣିପାରିବେ। ତେବେ ସୁଭଦ୍ରା ଯୋଜନାକୁ ନେଇ ଏସ୍ଓପି ଆସିବା ପରେ ଅନେକ ପ୍ରଶ୍ନ ଉଠିଥିଲା କି ଏସ୍ଓପି ଆଧାରରେ ଯେଉଁ ଯୋଗ୍ୟ ଅଯୋଗ୍ୟର ପରିମାପକ ରହିଛି, ଯେଉଁ ମାନଦଣ୍ଡ ରହିଛି, ସେଇ ଆଧାରରେ ଅନେକ ମହିଳା ଏଥିରୁ ବାଦ ପଡ଼ିବେ କି? ଖାସ କରି ଯେଉଁମାନେ ଅଙ୍ଗନବାଡ଼ିରେ କାର୍ଯ୍ୟରତ ଅଛନ୍ତି କିମ୍ବା ଆଶାକର୍ମୀ ଅଛନ୍ତି, ସେମାନେ ସରକାରୀ ଅର୍ଥ ପାଉଛନ୍ତି, ସରକାରୀ ପ୍ରୋତ୍ସାହନ ରାଶି ପାଉଛନ୍ତି, ତେଣୁ ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ କି? ଏବେ ସ୍ପଷ୍ଟୀକରଣ ଏ ବାବଦରେ ଆସିଛି। ସରକାର ଏ ନେଇ ସ୍ପଷ୍ଟ କରିଛନ୍ତି, ଅଙ୍ଗନବାଡ଼ି ଆଶାକର୍ମୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ। ଏ ବାବଦରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅଜେଶ, ଏବେ ଯେଉଁ ଏସ୍ଓପି ଆସିଛି, ଆନୁଷ୍ଠାନିକ ମାର୍ଗଦର୍ଶିକା ଜାରି କରାଯାଇଛି, ଏଥିରେ ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି ଏବଂ ଟୋଲ୍ ଫ୍ରି ନମ୍ବର ଜରିଆରେ ଲୋକମାନେ କେମିତି ଏ ବାବଦରେ ସବୁ ତଥ୍ୟ ଜାଣିପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନା ଆଗକୁ 17 ତାରିଖ ଏହାର ଲାଭ ମଧ୍ୟ ପାଇବେ ହିତାଧିକାରୀ ମାନେ। ୟା ପୂର୍ବରୁ ଆବେଦନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହବ, କିନ୍ତୁ ତା ପୂର୍ବରୁ ଯୋଉ କିଛି ଦ୍ୱନ୍ଦ୍ୱ ରହିଛି କିମ୍ବା ଅନେକ ଦେଖିବେ ଏବେ ବି ହିତାଧିକାରୀଙ୍କ ମନରେ କିଏ ହିତାଧିକାରୀ ତାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଛି। ସେଇ ଦ୍ୱନ୍ଦ୍ୱ ଦୂର ପାଇଁ ଆପଣ ଦେଖିବେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ କୁହାଯାଇଥିଲା କି ଟୋଲ ଫ୍ରି ନମ୍ବର ମଧ୍ୟ ଜାରି ହବ। ଆଜି ସେ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଟୋଲ ଫ୍ରି ନମ୍ବର ରହିଛି 14678। ଏଇ ନମ୍ବରକୁ ଯୋଉମାନେ ରହିଛନ୍ତି, ଯୋଉମାନେ ହିତାଧିକାରୀ ହବ, ଯୋଉମାନେ କିଛି ତାଙ୍କର କନଫ୍ୟୁଜନ ରହିଛି, ସେମାନେ ଆବେଦନ କରିପାରିବେ ନା ନାହିଁ, ସେମାନଙ୍କର ଆଉ କୌଣସି ଯୋଜନା ସମ୍ପର୍କିତ କୌଣସି ଦ୍ୱନ୍ଦ୍ୱ ରହିଛି, ଏ ତମାମ ସଂକ୍ରାନ୍ତରେ ଜାଣିବା ପାଇଁ ଏ ନମ୍ବରକୁ କଲ୍ କରିକି ଜାଣିପାରିବେ। ତେଣୁ ସବୁ ଯୋଜନା ସମ୍ପର୍କିତ ସବୁ ତଥ୍ୟ ମଧ୍ୟ ଏ ଟୋଲ ଫ୍ରି ନମ୍ବରକୁ କଲ୍ କଲେ ସେମାନେ ଜାଣିପାରିବେ, ସେମାନେ ଆବେଦନ କରିପାରିବେ ନା ନାହିଁ, ହିତାଧିକାରୀ ନାହିଁ, ତାଙ୍କର ଯୋଉ ମାପଦଣ୍ଡ ରଖାଯାଇଛି ସେମାନେ ସେଥିରେ ଯୋଗ୍ୟ ବିବେଚିତ ନା ନାହିଁ, ଏ ତମାମ ସଂକ୍ରାନ୍ତରେ ଜାଣିପାରିବେ। ଆଉ ଦ୍ୱିତୀୟ ବଡ କଥା ହଉଛି, ଦେଖିବେ ଯୋଉ କିଛି ମାପଦଣ୍ଡ ରହିଥିଲା ସୁଭଦ୍ରା ଯୋଜନା ପାଇଁ, ଯୋଉମାନେ କି ସରକାରୀ ଯୋଜନାରେ ମାସିକ 1500 ଟଙ୍କା ଏବଂ ବାର୍ଷିକ 18,000 ଟଙ୍କା ପାଉଛନ୍ତି, ସେମାନେ ଯୋଜନାରୁ ବାଦ ପଡିବେ। କିନ୍ତୁ ଦେଖିବେ ଆଶା, ଅଙ୍ଗନବାଡି ସହାୟିକା ଯୋଉମାନେ ରହିଛନ୍ତି, ମିଶନ ଶକ୍ତିରେ କାମ କରୁଥିଲେ, ଏମବିକେ, ସିଆରପି, ଏମାନେ ଯେହେତୁ ସ୍ୱଳ୍ପ ଦରମା ପାଉଥିଲେ, ତେଣୁ ଏମାନେ ଯୋଗ୍ୟ ବିବେଚିତ ହେବେ ନା ନାହିଁ, ତାଙ୍କୁ କାହିଁକି ସାମିଲ କରାଯାଇ ନାହିଁ, ଆକୁ ନେଇ ଗୋଟେ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଜୁ ଜନତା ଦଳ ନେଇ ମଧ୍ୟ ଆକୁ ନେଇ ମଧ୍ୟ ଦେଖିବେ ସାମ୍ବାଦିକ ସମ୍ମିଳନୀ କରିଥିଲା। କିନ୍ତୁ ସରକାର ଆଜି ଯେତେବେଳେ ଚୂଡାନ୍ତ ମାର୍ଗଦର୍ଶିକା ଜାରି କରିଛନ୍ତି, ଆନୁଷ୍ଠାନିକ ମାର୍ଗଦର୍ଶିକା ଜାରି କରିଛନ୍ତି, ସେଥିରେ ସ୍ପଷ୍ଟ କରିଛନ୍ତି 1500 ମାସିକ, 18,000 ବାର୍ଷିକ, ଏଇ ଯୋଉ କ୍ରାଇଟେରିଆ ଭିତରେ ଏମାନେ ଆସିବେ ନାହିଁ। ସେମାନେ ସେ ଅଧିକ ଟଙ୍କା ପାଉଥିଲେ ବି ଏ ଯୋଜନା ପାଇଁ ସେମାନେ ମଧ୍ୟ ଆବେଦନ କରିପାରିବେ। ଅନ୍ୟ ଯୋଉ ମାପଦଣ୍ଡ ରହୁଛି, ଯଦି କ୍ରାଇଟେରିଆ 21ରୁ 60 ରହିଛି, ସରକାରୀ ଚାକିରିଆ ହୋଇନାହାନ୍ତି, ଇନକମ ଟ୍ୟାକ୍ସ ଦଉନାହାନ୍ତି, ଏ ତମାମ ଯଦି ଅଲଗା କିଛି ମାପଦଣ୍ଡ କ୍ରାଇଟେରିଆକୁ ସବୁ ପୂରଣ କରୁଛନ୍ତି, ତାହେଲେ ସମସ୍ତେ ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ କେବଳ ଯୋଉ 1500 ବାର୍ଷିକ ମାସିକ ଆଉ 18,000 ବାର୍ଷିକ, ଏ କ୍ରାଇଟେରିଆ ତାଙ୍କୁ ବାଦ ଦିଆଗଲା।
ତାମାନେ ନିର୍ଦ୍ଦିଷ୍ଟ ଭାବରେ ଅଙ୍ଗନବାଡିରେ ଜଡ଼ିତ ଯୋଉ ମହିଳାମାନେ କିମ୍ବା ଆଶା କର୍ମୀମାନେ, ସେମାନେ ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ।
ହଁ, ସେଇ କଥା ହିଁ କ୍ଲିୟର କରାଯାଇଛି। ଆଶା, ଅଙ୍ଗନବାଡି କେବଳ ସେଇ ନୁହେଁ, ସହାୟିକା ଯୋଉମାନେ ରହିଛନ୍ତି, ଅଙ୍ଗନବାଡିରେ କାମ କରୁଛନ୍ତି, ମିଶନ ଶକ୍ତିରେ ଯୋଉ କାମ କରୁଥିଲେ, ଏମବିକେ ଯୋଉ କମ୍ୟୁନିଟି ରିସୋର୍ସ ପର୍ସନ ରହିଛନ୍ତି, ସିଆରପି, ମାଷ୍ଟର ବୁକ୍ କିପର, ଏମବିକେ ରହିଛନ୍ତି, ସେମାନେ ସମସ୍ତେ ମଧ୍ୟ ଆବେଦନ କରିପାରିବେ। ଆଉ ଆଉଟସୋର୍ସିଂରେ ଯୋଉ ମହିଳାମାନେ ମଧ୍ୟ କାମ କରୁଛନ୍ତି, ସେ ମହିଳାମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ, ଆବେଦନ କରିପାରିବେ। ଯଦି ଅନ୍ୟ ମାପଦଣ୍ଡ ଗୁଡିକ ସେମାନେ କ୍ରାଇଟେରିଆ ଫୁଲଫିଲ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ ସରକାର ମଧ୍ୟ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଖର୍ଚ୍ଚ ଦାବି ଉପରେ ଆଲୋଚନା ବିଧାନସଭାରେ ମନ୍ତ୍ରୀ ମଧ୍ୟ ସଂକ୍ରାନ୍ତରେ ସ୍ପଷ୍ଟ କରିଥିଲେ। ଆଜି ଯେତେବେଳେ ଆନୁଷ୍ଠାନିକ ମାର୍ଗଦର୍ଶିକା ଜାରି କରାଯାଇଛି, ସେଥିରେ ସରକାର ବା ବିଭାଗ ଏଭଳି କିଛି ତଥ୍ୟ ବା ଏଭଳି କିଛି ଦିଗକୁ ମଧ୍ୟ ବିଚାର କରିଛି ଏବଂ ଏଇ ଯୋଉ କ୍ରାଇଟେରିଆକୁ ଫୁଲଫିଲ କରାଯାଇଛି, ଅର୍ଥାତ୍ ଯୋଉ ଦ୍ୱନ୍ଦ୍ୱ ଥିଲା ଯେ ଏଇ ଯୋଉ ମହିଳାମାନେ ପାଇବେ ନା ନାହିଁ, ସେମାନେ ସ୍ୱଳ୍ପ ଦରମା ପାଉଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଅନ୍ୟ ମାପଦଣ୍ଡ ଫୁଲଫିଲ କରୁଥିଲେ ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ସେମାନଙ୍କ ନାଁକୁ ମଧ୍ୟ ବିଚାର।
ମୋଟାମୋଟି ଭାବରେ ଅଜେଶ, ଯଦି କିଛି ଦ୍ୱନ୍ଦ୍ୱ ରୁହେ, ଅର୍ଥାତ୍ ଯଦି କିଏ ଦ୍ୱନ୍ଦ୍ୱରେ ରହିବ କି ସେ ଆବେଦନ କରିବା ଉଚିତ କି ନାହିଁ, ସେମାନେ ଯୋଗ୍ୟ କି ଅଯୋଗ୍ୟ, ଏନେଇ ଏ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କଲେ ତାଙ୍କୁ ସମସ୍ତ ପ୍ରକାର ତଥ୍ୟ ମିଳିପାରିବ।
ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ଅଙ୍ଗନବାଡିରେ ମଧ୍ୟ ସେମାନେ ଆବେଦନ କରିପାରିବେ, ବ୍ଲକ ଅଫିସରେ ଆବେଦନ କରିପାରିବେ, ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ର ସବୁଠି ଆବେଦନ କରିପାରିବେ। କିନ୍ତୁ ଏଇ ଯୋଜନା ସମ୍ପର୍କିତ ଯଦି କୌଣସି ଦ୍ୱନ୍ଦ୍ୱ ରହିଛି ଗୋଟେ ଲୋକ ମନରେ ବା ମହିଳାଙ୍କ ମନରେ ଯଦି ଦ୍ୱନ୍ଦ୍ୱ ରହିଛି, କିମ୍ବା ସେମାନେ ଏଇ ଯୋଜନାକୁ ନେଇ ଆବେଦନ କରିପାରିବେ ନା ନାହିଁ, ସେମାନେ ଯୋଗ୍ୟ କି ନାହିଁ, ଯୋଉ ମାପଦଣ୍ଡ ସେମାନେ ରହିଛି ସେମାନେ ଫୁଲଫିଲ କରିପାରୁଛନ୍ତି ନା ନାହିଁ, ଏଭଳି ଅନେକ ଦ୍ୱନ୍ଦ୍ୱ ଏବେ ବି ରହିଛି ଅନେକ ମହିଳାଙ୍କ ମନରେ। ତେଣୁ ସେଇ ଦ୍ୱନ୍ଦ୍ୱ ଦୂର ପାଇଁ ଦେଖିବେ ଏଇ ଟୋଲ ଫ୍ରି ନମ୍ବର 14 ବା 14678, ଏଇ ଟୋଲ ଫ୍ରି ନମ୍ବରକୁ କଲ୍ କଲେ ଏଇ ନମ୍ବରରେ ହିଁ ସମସ୍ତ ତଥ୍ୟ ସେମାନଙ୍କୁ ଅବଗତ କରାଯାଇ ପାରିବ। ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆବେଦନ ମଧ୍ୟ କରିପାରିବେ। ଅଯଥା ସେମାନେ ଯଦି କୌଣସି ସେମାନେ ମାପଦଣ୍ଡ ପୂରଣ କରୁନାହାନ୍ତି, ଏ ନମ୍ବରକୁ ମଧ୍ୟ କଲ୍ କରି ମଧ୍ୟ ଜାଣିପାରିବେ, ଯାହାଦ୍ୱାରା କି ସେମାନଙ୍କୁ ଅଯଥା ମଧ୍ୟ ନୟନ ହେବାକୁ ପଡ଼ିବ ନାହିଁ।
17 ତାରିଖରେ ପ୍ରଥମ କିସ୍ତି ମିଳିବାକୁ ଯାଉଛି, ତେଣୁ ବର୍ତ୍ତମାନ ଯୋଉ ପ୍ରଥମ ପର୍ଯ୍ୟାୟରେ ଆବେଦନ ରହିବ, ଏହାର ଶେଷ ତାରିଖ ମଧ୍ୟ କିଛି ଦିଆଯାଇଛି କି? ଏ ବାବଦରେ ସ୍ପଷ୍ଟ କରାଯାଇଛି ଏତିକି ତାରିଖ ଭିତରେ ଆବେଦନ କରିବାକୁ ପଡ଼ିବ?
ଦେଖନ୍ତୁ, ସେ ସଂକ୍ରାନ୍ତରେ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ହୁଏତ ଆବେଦନ କେବେଠୁ ଆରମ୍ଭ ହବ। ଏଇଟା ପ୍ରକ୍ରିୟା ଚାଲିବ, ଲଗାତାର ଭାବେ ଏ ପ୍ରକ୍ରିୟା ଚାଲିବ। ଆପଣ ଦେଖନ୍ତୁ, ଏଟା କଣ୍ଟିନ୍ୟୁଅସ ପ୍ରୋସେସ ରହିବ। ଯେତେବେଳେ କି ହିତାଧିକାରୀ ମାନେ କିନ୍ତୁ ହୁଏତ ଯେତେବେଳେ ଚୂଡ଼ାନ୍ତ ମାର୍ଗଦର୍ଶିକା ବା ଆନୁଷ୍ଠାନିକ ମାର୍ଗଦର୍ଶିକା ସରକାରଙ୍କ ପକ୍ଷରୁ ପ୍ରକାଶ କରାଯାଇଛି ବିଭାଗ ପକ୍ଷରୁ, ତେବେ ଆବେଦନ ଏଣିକି ଆବେଦନ ମଧ୍ୟ କରିପାରିବେ ଯୋଉମାନେ ମହିଳାମାନେ ରହିଛନ୍ତି। ଯୋଉ ସ୍ଥାନରେ କୁହାଯାଇଛି, ଅଙ୍ଗନବାଡି କଥା କୁହନ୍ତୁ, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ତାଙ୍କର ଯୋଉ ଡକ୍ୟୁମେଣ୍ଟ ରହିଛି, ଡକ୍ୟୁମେଣ୍ଟ ଦେଇକି ଆବେଦନ ମଧ୍ୟ କରିପାରିବେ। ଏବଂ ଏହା ଯୋଉ ଶେଷ ସମୟ ସୀମା ସେଥିରେ କୌଣସି ନିର୍ଦ୍ଧାରଣ କରାଯାଇ ନାହିଁ। 17 ତାରିଖରେ ମିଳିବ, କାରଣ ପ୍ରଧାନମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଏଟା ଚାଲିବ, ପ୍ରକ୍ରିୟା ମଧ୍ୟ ଚାଲିବ। କାରଣ ଏଇ ଯୋଉ କ୍ରାଇଟେରିଆ ଭିତରେ ଆପଣ ଦେଖନ୍ତୁ, ଯୋଉମାନେ କି ରହିବେ ଆଉ ପ୍ରକ୍ରିୟାରେ ସାମିଲ ହେବେ, ଯାହା ମାପଦଣ୍ଡରେ ସେମାନେ ଆସୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ନିର୍ଦ୍ଦିଷ୍ଟ କେତେ ତାରିଖ ସୁଦ୍ଧା ଏକ ଆବେଦନର ଶେଷ ତାରିଖ ସେ ନେଇ କୌଣସି ବିଭାଗ ପକ୍ଷରୁ କନଫର୍ମ କରାଯାଇନି। ହୁଏତ ଏଇ ଯୋଉ ଆମେ ଯୋଉ କହୁଛୁ, ଯୋଉ ଟୋଲ ଫ୍ରି ନମ୍ବର ରହିଛି, ଏ ତମାମ ସଂକ୍ରାନ୍ତରେ ମଧ୍ୟ କୌଣସି ମହିଳାଙ୍କ ମନରେ ଦ୍ୱନ୍ଦ୍ୱ ଥିଲେ ଏ ନମ୍ବରକୁ ମଧ୍ୟ କଲ୍ କରିକି ଜାଣିପାରିବେ। ଆଜି ଦେଖିବେ ଏ ନମ୍ବରକୁ ଜାରି କରାଯାଇଛି ବିଭାଗ ପକ୍ଷରୁ। ଏହା ସକାଳ ଦେଖିବେ ମଧ୍ୟ ଦେଖିବେ ପ୍ରତିଦିନ ମଧ୍ୟ ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି, 10ଟା ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ ସକାଳ। ତେଣୁ ଏ ସଂକ୍ରାନ୍ତରେ ଆପଣ ଦେଖନ୍ତୁ, ବିଭାଗ ମଧ୍ୟ ଯେତେବେଳେ ସ୍ପଷ୍ଟ କରିଛି, ଏଣିକି ଆଉ କୌଣସି ଦ୍ୱନ୍ଦ୍ୱ ମଧ୍ୟ ମହିଳାଙ୍କ ମନରେ ରହିବ ନାହିଁ। ଯଦି କୌଣସି ଦ୍ୱନ୍ଦ୍ୱ ରହିଛି, ସେମାନେ ମଧ୍ୟ କଲ୍ କରି ଏ ସମ୍ପର୍କିତ ଜାଣିପାରିବେ। ତେଣୁ ଆମେ କହିପାରିବା, ଯେତେବେଳେ 17 ତାରିଖରେ ପ୍ରଧାନମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ, ତା ପୂର୍ବରୁ ଆମେ ଯେମିତି କହୁଥିଲେ 6ଟାରୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଏଇ ଯୋଉ କାର୍ଯ୍ୟକ୍ରମ ରହିବ, 4 ଘଣ୍ଟା ଇଏ ନମ୍ବରଟି କାର୍ଯ୍ୟକ୍ରମ ରହିବ। ଏଇ ସମୟ ଭିତରେ ହିଁ ଜଣେ ହିତାଧିକାରୀ ବା ମହିଳା କଲ୍ କରିକି ତମାମ ସଂକ୍ରାନ୍ତରେ ମଧ୍ୟ ଜାଣିପାରିବ। ଯେହେତୁ 17 ତାରିଖ ଯୋଜନା ଆରମ୍ଭ ହେବାକୁ ଯାଇଛି, ସରକାର ସବୁ କିଛି ପଦକ୍ଷେପ ନେଉଛନ୍ତି। ଦେଖିବେ ଦୁଇଟି କିସ୍ତିରେ ମଧ୍ୟ ଦେଖିବେ ବାର୍ଷିକ 10,000 ଟଙ୍କା ଦେବାକୁ ମଧ୍ୟ ବ୍ୟବସ୍ଥା କରୁଛନ୍ତି 5 ବର୍ଷ।
ଅଜେଶ, ଏଠି ଟିକେ ଆପଣଙ୍କୁ କହିବାକୁ ଚାହିଁବି, ବୋଧହୁଏ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଏ ଟୋଲ ଫ୍ରି ନମ୍ବର ଖୋଲା ରହିବ, ଯୋଉ ତଥ୍ୟ ମୋ ପାଖରେ ଆସି ପହଞ୍ଚିଛି।
ସକାଳ 6ରୁ ରାତି 10, ଅର୍ଥାତ୍ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଯେକୌଣସି ମୁହୂର୍ତ୍ତରେ ଏ ନମ୍ବରକୁ କଲ୍ କଲେ ଏଇ ନମ୍ବରରୁ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସେମାନେ ହସ୍ତଗତ ହୋଇପାରିବ, ସେମାନଙ୍କୁ ଅବଗତ ମଧ୍ୟ ହୋଇପାରିବେ। କାରଣ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମ ରହିବ। କୌଣସି ଯଦି ସମ୍ପର୍କିତ ଯୋଜନା ସମ୍ପର୍କିତ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରାଯାଇପାରିବ। ସେଥିପାଇଁ
ମୋଟାମୋଟି ଭାବରେ ସରକାର ଯୋଉ ଏବେ ପୁରାପୁରି ଭାବରେ ନିର୍ଦ୍ଦେଶାବଳୀ ଆଣିଛନ୍ତି, କୋଉ ନିୟମ ଅନୁସାରେ ସମସ୍ତଙ୍କୁ ସାମିଲ କରାଯିବ ଏବଂ ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ କରିଛନ୍ତି କି 1 କୋଟିରୁ ଅଧିକ ମହିଳାଙ୍କୁ ଏଥିରେ ସାମିଲ କରାଯିବ, ଏଥିପାଇଁ ସରକାରୀ ସ୍ତରରେ କେତେ ମାତ୍ରାରେ ତତ୍ପରତା ପ୍ରକାଶ ପାଇଛି?
ଯେବେଠୁ ଏ ଘୋଷଣା ହେଲା ସେ ପରଠୁ ମଧ୍ୟ ଦେଖିବେ ଫିଡବ୍ୟାକ୍ ମଧ୍ୟ ମଗାଯାଇଥିଲା, ବିଭିନ୍ନ ଜିଲ୍ଲାରୁ ଫିଡବ୍ୟାକ୍ ମଧ୍ୟ ଦିଆଯାଇଥିଲା। ସେ ମତାମତ ଆଧାରରେ ମଧ୍ୟ ଏସଓପି ଜାରି କରାଗଲା। ଅର୍ଥାତ୍ ଅନେକ ମଧ୍ୟ ଯୋଉ ଆସିଥିଲା ମତାମତକୁ ତାକୁ ମଧ୍ୟ ବିଭାଗ ମଧ୍ୟ ବିଚାରକୁ ନେଲା। ବିଚାରକୁ ନେଲା ପରେ ଏସଓପି ଜାରି କରାଗଲା। ବର୍ତ୍ତମାନ ଯେତେବେଳେ ଯୋଜନା 17 ତାରିଖରେ ଆରମ୍ଭ ହବ, ନିଜେ ପ୍ରଧାନମନ୍ତ୍ରୀ ଯୋଜନାର ଆରମ୍ଭ କରିବେ, ତେଣୁ ସେଇଥିପାଇଁ ହିଁ ବିଭାଗ ସମ୍ପୂର୍ଣ୍ଣ ତତ୍ପର ରହିଛି। ଏବଂ ସେ ବର୍ତ୍ତମାନ ଯୋଉମାନେ ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀ ମାନେ ପାଇବେ, ଯୋଉ ଆବେଦନ ଆସିବ ତାକୁ କିଭଳି ତତ୍କ୍ଷଣାତ ବିଚାରକୁ ନିଆଯିବ ଏବଂ କିଭଳି ପ୍ରଥମ ପର୍ଯ୍ୟାୟରେ କେତେ ହିତାଧିକାରୀଙ୍କୁ ଦିଆଯିବ, ଯୋଉମାନେ ଆସିଛନ୍ତି ତାଙ୍କର ଯୋଉମାନେ ଆଡିସନ ଆଉ ଡିଲିଟ ପ୍ରକ୍ରିୟା ମଧ୍ୟ ଜାରି ରହିବ।
ତ ସବୁ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉଛି। ଏବେ ଅପେକ୍ଷା ରହିଲା କି ପୁରା ପ୍ରକ୍ରିୟା କିଭଳି ଭାବରେ ଠିକ ଭାବରେ ଚାଲିବ ଏବଂ ଯୋଉ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟ ରଖି ସରକାର ଏ ଯୋଜନାକୁ ଆଣିଛନ୍ତି, ଏହାଦ୍ୱାରା ବହୁ ମହିଳା ରାଜ୍ୟର ଉପକୃତ ହୋଇପାରିବେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।